Hello guys, welcome to my another educational video. ଆଜି ଆମେ ଷ୍ଟାର୍ଟ କରିବା ମେଜର ୱାନ୍ର ଚାପ୍ଟର ୱାନ୍କୁ। ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ମେଜର ୱାନ୍ର ସିଲାବସ୍ ସେୟାର କରିଦେଇଥିଲି। ଚାଲନ୍ତୁ ଆଜି ଦେଖିବା ମେଜର ୱାନ୍ର ଚାପ୍ଟର ୱାନ୍କୁ ଷ୍ଟଡି କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆମର ପ୍ରଥମେ ଅଛି introduction part. What is political? ରାଜନୀତିକ କ'ଣ, ଆମେ ତା ବିଷୟରେ ଆଜି ଦେଖିବା। ତ ଆଜି ଆମେ ଇଣ୍ଟ୍ରୋଡକ୍ସନ୍ ପାର୍ଟ ଫାଷ୍ଟ ପଢ଼ିବା। ତ ପ୍ରଥମେ ଅଛି, କିଛି ଲୋକ ରାଜନୀତିକୁ ଭଲ ପାଆନ୍ତି। ଉଦାହରଣ ସ୍ୱରୂପ, କାହିଁକି ନା ଏକ ନିର୍ବାଚନରେ ପର୍ଯ୍ୟାୟକ୍ରମେ ମତଦାନ, ଗଣନା, ଫଳାଫଳ ଘୋଷଣା ପରି ରାଜନୀତିକ ଘଟଣା ଗୁଡ଼ିକର ଉନ୍ମାଦନାକୁ ସେମାନେ ଉପଭୋଗ କରନ୍ତି। ମାନେ ଉନ୍ମାଦନାକୁ ସେମାନେ ଉପଭୋଗ କରନ୍ତି, ତେଣୁ ସେମାନେ ରାଜନୀତିକୁ ଭଲ ପାଆନ୍ତି। ଅନ୍ୟମାନେ ରାଜନୀତି ପ୍ରତି ଆକର୍ଷିତ ହୋଇଥାନ୍ତି। ତାହେଲେ ଅନ୍ୟମାନେ କ'ଣ ନା ରାଜନୀତି ପ୍ରତି ଆକର୍ଷିତ ହୋଇଥାନ୍ତି, କାରଣ ରାଜନୀତିକ ନିଷ୍ପତ୍ତି ଗୁଡ଼ିକ ସେମାନଙ୍କ ସମୁଦାୟ, ସମ୍ପ୍ରଦାୟ ତଥା ନିଜ ଜୀବନ ଉପରେ ପ୍ରଭାବ ପକାଇଥାଏ। ତାହେଲେ କାହିଁକି ଅନ୍ୟମାନେ ରାଜନୀତି ପ୍ରତି ଆକର୍ଷିତ ହୋଇଥାନ୍ତି? କାରଣ ରାଜନୀତିକ ନିଷ୍ପତ୍ତି ଗୁଡ଼ିକ ସେମାନଙ୍କର ସମୁଦାୟ, ସମ୍ପ୍ରଦାୟ ଆଉ ଜୀବନ ଉପରେ ପ୍ରଭାବ ପକାଇଥାଏ। ତଥାପି ଅନ୍ୟ କେତେକ ରାଜନୀତିକୁ ଘୃଣା କରନ୍ତି। ଅନ୍ୟ ବ୍ୟକ୍ତି ଥାଆନ୍ତି ଯିଏକି ରାଜନୀତିକୁ କ'ଣ କରନ୍ତି ନା ଘୃଣା ଦୃଷ୍ଟିରେ ଦେଖନ୍ତି ବା ଘୃଣ୍ୟ ଦୃଷ୍ଟିରେ ବା ଘୃଣା କରନ୍ତି, କାରଣ ଏହା ଗୋଷ୍ଠୀ ଓ ବ୍ୟକ୍ତି ବିଶେଷଙ୍କୁ ପରସ୍ପର ବିରୋଧରେ ଠିଆ କରିଥାଏ। କାହିଁକି ଘୃଣା କରନ୍ତି ନା କାରଣ ଏହା ଗୋଷ୍ଠୀ ଓ ବ୍ୟକ୍ତି ବିଶେଷଙ୍କୁ କ'ଣ କରିଥାଏ ନା ପରସ୍ପର ବିରୋଧରେ ଠିଆ କରିଥାଏ, କିମ୍ବା ଏହା କ୍ଷମତାର ଅପବ୍ୟବହାର, ଦୁର୍ନୀତି, କ୍ଷମତା ପାଇଁ କନ୍ଦଳ ଏବଂ ହିଂସା ସହିତ ଜଡ଼ିତ। ତେଣୁ ସେମାନେ ରାଜନୀତିକୁ ଘୃଣା କରନ୍ତି କେତେକ ବ୍ୟକ୍ତି। ଶେଷରେ କିଛି ଲୋକ ରାଜନୀତି ସହିତ କୌଣସି ସମ୍ପର୍କ ରଖନ୍ତି ନାହିଁ। ତାହେଲେ ଏଠି କହିଲା, କେତେକ ଲୋକ ରାଜନୀତିକୁ ଭଲ ପାଆନ୍ତି, କେତେକ ଲୋକ ରାଜନୀତି ପ୍ରତି ଆକର୍ଷିତ ହୋଇଥାନ୍ତି, କେତେକ ଲୋକ ରାଜନୀତିକୁ ଘୃଣା କରିଥାନ୍ତି ଏବଂ କେତେକ ଲୋକ ରାଜନୀତି ସହିତ କୌଣସି ସମ୍ପର୍କ ବି ରଖନ୍ତି ନାହିଁ। କାହିଁକି ସମ୍ପର୍କ ରଖନ୍ତି ନାହିଁ ନା କାରଣ ସେମାନଙ୍କ ସହିତ ସମ୍ପୃକ୍ତ ଅଧିକାଂଶ ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ିକର କୌଣସି ରାଜନୀତିକ ସମାଧାନ ହୋଇପାରିବ ନାହିଁ। ତାହେଲେ ସେମାନଙ୍କ ସହିତ ସମ୍ପୃକ୍ତ ଯେଉଁ ଅଧିକାଂଶ ଗୁରୁତ୍ୱପୂର୍ଣ୍ଣ ବିଷୟ, ସେଥିରେ କୌଣସି ରାଜନୀତିକ ସମାଧାନ ହୋଇପାରିବ ନାହିଁ ଅଥବା ରାଜନୀତି ତାଙ୍କ ସ୍ୱାର୍ଥର ବିଷୟ ସହ କୌଣସି ସମ୍ପର୍କ ନାହିଁ। ତେଣୁ ସେମାନେ ରାଜନୀତି ସହିତ କୌଣସି ସମ୍ପର୍କ ରଖିବା ପାଇଁ ଚାହାନ୍ତି ନାହିଁ। ତେବେ ଆଗକୁ ଯିବା। ଜଣେ ଦାର୍ଶନିକ, ଏଇଟା ନୋଟ୍ କରନ୍ତୁ, ମୁଁ ଯେଉଁ ଯେଉଁ ପଏଣ୍ଟକୁ ସବୁ ହାଇଲାଇଟ୍ କରିଛି, ଆପଣମାନେ ନୋଟ୍ କରନ୍ତୁ। ଜଣେ ଆମେରିକୀୟ ଦାର୍ଶନିକ, କିଏ ସେ? ସିଏ ନା ଜଣେ ଆମେରିକୀୟ ଦାର୍ଶନିକ, ସେ ମାର୍କ୍ସବାଦୀ ମାନବବାଦୀ ଲେଖକ, ମାନେ ମାର୍କ୍ସବାଦୀ ମାନବବାଦୀ ଲେଖକ ତଥା ରାଜନୀତି ବିଜ୍ଞାନର ବିଶିଷ୍ଟ ପ୍ରଫେସର। ସେ କିଏ? ମାର୍ଶାଲ ହାୱାର୍ଡ ବର୍ମନ ଥରେ କହିଛନ୍ତି ଯେ ବା କହିଥିଲେ ଯେ ଆପଣ ଯିଏ ହୁଅନ୍ତୁ ନା କାହିଁକି, ଆପଣ ଯାହା ହେବାକୁ ଇଚ୍ଛା କରନ୍ତୁ, ଆପଣ ହୁଏତ ରାଜନୀତିରେ ଆଗ୍ରହୀ ନୁହନ୍ତି, କିନ୍ତୁ ରାଜନୀତି ଆପଣଙ୍କ ପାଇଁ ଆଗ୍ରହୀ। ତାହେଲେ ଜଣେ ଆମେରିକୀୟ ଦାର୍ଶନିକ, ସିଏ ହେଉଛନ୍ତି ଆମେରିକୀୟ ଦାର୍ଶନିକ, ସିଏ ହେଉଛନ୍ତି ମାର୍କ୍ସବାଦୀ ମାନବବାଦୀ ଲେଖକ, ସିଏ ହେଉଛନ୍ତି ରାଜନୀତି ବିଜ୍ଞାନର ବିଶିଷ୍ଟ ପ୍ରଫେସର। ସିଏ କିଏ ସେ ନା ସିଏ ହେଉଛନ୍ତି ମାର୍ଶାଲ ହାୱାର୍ଡ ବର୍ମନ। ତ ଥରେ ସେ କହିଲେ ଯେ ଆପଣ ଯିଏ ହୁଅନ୍ତୁ ନା କାହିଁକି, ଆପଣ ଯାହା ହେବାକୁ ଇଚ୍ଛା କରନ୍ତୁ, ଆପଣ ହୁଏତ ରାଜନୀତିରେ କେବେ ଆଗ୍ରହୀ ନୁହନ୍ତି, କିନ୍ତୁ ରାଜନୀତି ଆପଣଙ୍କ ପାଇଁ ଆଗ୍ରହୀ। ତାପରେ ସେକେଣ୍ଡ କହିଲେ, ଆରିଷ୍ଟଟଲ କହିଛନ୍ତି ଯେ ମଣିଷ ପ୍ରକୃତି ଅନୁସାରେ ଏକ ସାମାଜିକ ଓ ରାଜନୀତିକ ପ୍ରାଣୀ। ତାହେଲେ ମଣିଷ ତାର ନେଚର ଅନୁସାରେ ଗୋଟେ social and a political animal. ତାପରେ ବର୍ମନ ଏବଂ ଆରିଷ୍ଟଟଲଙ୍କ ଦ୍ୱାରା ଦିଆଯାଇଥିବା ଏହି ଉପରୋକ୍ତ ବକ୍ତବ୍ୟ ଗୁଡ଼ିକ ଦର୍ଶାଏ ଯେ, ତାହେଲେ ବର୍ମନ ଯେଉଁ ସଂଜ୍ଞା ଦେଲେ ଆଉ ଆରିଷ୍ଟଟଲ ଯାହା ସଂଜ୍ଞା ଦେଲେ, ତ ସେ ବକ୍ତବ୍ୟ ଗୁଡ଼ିକ କ'ଣ ଦର୍ଶାଏ ନା ଏକତ୍ର ବଞ୍ଚିବା ଏବଂ ନିଷ୍ପତ୍ତି ଗ୍ରହଣ କରିବା ମନୁଷ୍ୟର ଅନ୍ତର୍ନିହିତ ଓ ସହଜାତ ପ୍ରବୃତ୍ତି। ତ ଏକତ୍ର ବଞ୍ଚିବା ଏବଂ ନିଷ୍ପତ୍ତି ଗ୍ରହଣ କରିବା ମନୁଷ୍ୟର ଅନ୍ତର୍ନିହିତ ଏବଂ ସହଜାତ ପ୍ରକୃତି। ମଣିଷ ସ୍ୱାଭାବିକ ଭାବରେ ସହଭାଗୀ ଏବଂ ସେମାନଙ୍କର ସାମାଜିକ ଆବଶ୍ୟକତା ପୂରଣ କରିବା ପାଇଁ ସେମାନେ ସ୍ୱାଭାବିକ ଭାବରେ ବିଭିନ୍ନ ସାମାଜିକ ରାଜନୀତିକ ସଂଗଠନ ପ୍ରତି ଆକର୍ଷିତ ହୋଇଥାନ୍ତି। ରାଜନୀତିର ମୂଳ ଉଦ୍ଦେଶ୍ୟ କ'ଣ? ଏଇଟାକୁ ଆପଣ ନୋଟ୍ କରନ୍ତୁ। ରାଜନୀତିର ମୂଳ ଉଦ୍ଦେଶ୍ୟ କ'ଣ ନା ରାଜନୀତିର ମୂଳ ଉଦ୍ଦେଶ୍ୟ ହେଉଛି କ'ଣ ନା ମଣିଷ ନିଜ ପାଇଁ, ଅନ୍ୟମାନଙ୍କ ପାଇଁ ଏବଂ ନିଜ ସମୂହ ପାଇଁ, ଓନ୍ କମ୍ୟୁନିଟି ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା। ତାହେଲେ ରାଜନୀତିର ମୂଳ ଉଦ୍ଦେଶ୍ୟ କ'ଣ ହେଲା ନା ମଣିଷ ନିଜ ପାଇଁ, ଅନ୍ୟମାନଙ୍କ ପାଇଁ ଏବଂ ନିଜ ସମୂହ ପାଇଁ, ମାନେ ଓନ୍ କମ୍ୟୁନିଟି ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା। ଇଏ ହେଉଛି ରାଜନୀତିର ମୂଳ ଉଦ୍ଦେଶ୍ୟ। ରାଜନୀତି ମାନବ ନିଷ୍ପତ୍ତି ସହିତ ଜଡ଼ିତ। ତାହେଲେ 1 ମାର୍କ କୋଶ୍ଚିନ୍ ଆସିବ, ରାଜନୀତି କାହା ସହିତ ଜଡ଼ିତ? ନା ରାଜନୀତି ମାନବ ଜୀବନ ସହିତ ଜଡ଼ିତ ବା ମାନବ ନିଷ୍ପତ୍ତି ସହିତ ଜଡ଼ିତ। ରାଜନୀତି ବିଜ୍ଞାନ ହେଉଛି ଏହିପରି ନିଷ୍ପତ୍ତି ଗୁଡ଼ିକର ଅଧ୍ୟୟନ। ତାପରେ ସେକେଣ୍ଡ କୋଶ୍ଚିନ୍ ଆସିବ, ରାଜନୀତି ବିଜ୍ଞାନ କାହାର ଅଧ୍ୟୟନ? ନା ଏଇ ଯେଉଁ ମାନବ ନିଷ୍ପତ୍ତିର ଗୁଡ଼ିକର କ'ଣ ଅଧ୍ୟୟନ। ସମସ୍ତ ନିଷ୍ପତ୍ତି ରାଜନୀତିକ ନୁହେଁ। ତାହେଲେ ଆମେ ଯେତେକ ସବୁ ସମାଜରେ ନିଷ୍ପତ୍ତି ଦେଖୁଛେ, ତ ସବୁ ନିଷ୍ପତ୍ତି ଗୁଡ଼ିକ ରାଜନୀତି ନୁହେଁ, କିନ୍ତୁ ସମସ୍ତ ରାଜନୀତିକ ନିଷ୍ପତ୍ତି କ୍ରମାଗତ ଭାବେ ମନୁଷ୍ୟ ଜୀବନର ସାଂସ୍କୃତିକ, ସାମାଜିକ, ଧାର୍ମିକ, ଆର୍ଥିକ ଆଦି ସମସ୍ତ ସାମାଜିକ କ୍ଷେତ୍ରକୁ ଅନେକ ଉପାୟରେ ପ୍ରଭାବିତ କରେ। ତାହେଲେ ସମସ୍ତ ନିଷ୍ପତ୍ତି ରାଜନୀତିକ ନୁହେଁ, କିନ୍ତୁ ସମସ୍ତ ରାଜନୀତିକ ନିଷ୍ପତ୍ତି କ୍ରମାଗତ ଭାବେ ମାନବ ଜୀବନର ସାଂସ୍କୃତିକ, ସାମାଜିକ, ଧାର୍ମିକ, ଆର୍ଥିକ ଆଦି ସମସ୍ତ ମାନେ ସାମାଜିକ କ୍ଷେତ୍ରକୁ ଅନେକ ଉପାୟରେ ପ୍ରଭାବିତ କରିଥାଏ। ଆଗକୁ ଯିବା। ଆରିଷ୍ଟୋଟଲ ତାଙ୍କ ରାଜନୀତିକ ଅଧ୍ୟୟନକୁ ରାଜନୀତି ବୋଲି କହିଥିଲେ। ତାହେଲେ ଆରିଷ୍ଟୋଟଲ ରାଜନୀତିକ ଅଧ୍ୟୟନକୁ କ'ଣ କହିଥିଲେ? ନା ରାଜନୀତି ବୋଲି କହିଥିଲେ। ଏଇଟା 1 ମାର୍କ କୋଶ୍ଚିନ୍ରେ ଆସିବ। ପ୍ରଫେସର ଲାସ୍କିଙ୍କ ରାଜନୀତିକ ଉପଲବ୍ଧିକୁ ରାଜନୀତିର ବ୍ୟାକରଣ ବା ଗ୍ରାମାର ଅଫ୍ ପଲିଟିକ୍ସ ବୋଲି କହିଥିଲେ। ତାହେଲେ ପ୍ରଫେସର ଲାସ୍କି କ'ଣ କହିଥିଲେ? ନା ପ୍ରଫେସର ଲାସ୍କିଙ୍କ ରାଜନୀତିକ ଉପଲବ୍ଧିକୁ ରାଜନୀତିର ବ୍ୟାକରଣ ବା ଗ୍ରାମାର ଅଫ୍ ପଲିଟିକ୍ସ ଭାବରେ ନାମିତ କରାଯାଇଥିଲା। ତାହେଲେ ପ୍ରଫେସର ଲାସ୍କିଙ୍କ ରାଜନୀତିକ ଉପଲବ୍ଧିକୁ ରାଜନୀତିର ବ୍ୟାକରଣ ବା ଗ୍ରାମାର ଅଫ୍ ପଲିଟିକ୍ସ ଭାବରେ ନାମିତ କରାଯାଇଥିଲା। ତଥାପି ଆଧୁନିକ ଲେଖକ ଏହି ବିଷୟକୁ ରାଜନୀତି ବଦଳରେ ରାଜନୀତି ବିଜ୍ଞାନ ବୋଲି କହିବାକୁ ପସନ୍ଦ କରନ୍ତି। କାରଣ ରାଜନୀତି ବିଜ୍ଞାନ ହେଉଛି କ'ଣ ନା ରାଜନୀତି ତତ୍ତ୍ୱ, ରାଜନୀତିକ ଅନୁଷ୍ଠାନ, ରାଜନୀତିକ ଶକ୍ତି କ୍ଷମତା ଏବଂ ପ୍ରକ୍ରିୟାର ଏକ ସୁବ୍ୟବସ୍ଥିତ ଅଧ୍ୟୟନ। ତ ସେ କ'ଣ କହିଲା ନା ସେ କହିଲା ଅଧିକାଂଶ ଆଧୁନିକ ଲେଖକ, ଯେଉଁ ଅଧିକାଂଶ ଆଧୁନିକ ଲେଖକ ରହିଲେ, ତ ସେମାନେ ଏହି ବିଷୟକୁ ରାଜନୀତି ବଦଳରେ କ'ଣ ମାନେ କହିବାକୁ ପସନ୍ଦ କରନ୍ତି? ନା ଅଧିକାଂଶ ଆଧୁନିକ ଲେଖକ ଏହି ବିଷୟକୁ ରାଜନୀତି ବଦଳରେ ରାଜନୀତି ବିଜ୍ଞାନ କହିବାକୁ କ'ଣ ନା ପସନ୍ଦ କରନ୍ତି। କାରଣ କାହିଁକି ରାଜନୀତି ବିଜ୍ଞାନ କହିବାକୁ ପସନ୍ଦ କରନ୍ତି? କାରଣ ରାଜନୀତି ବିଜ୍ଞାନ ହେଉଛି ରାଜନୀତିକ ତତ୍ତ୍ୱ, ରାଜନୀତିକ ଅନୁଷ୍ଠାନ, ରାଜନୀତିକ ଶକ୍ତି ଏବଂ କ୍ଷମତା ଏବଂ ପ୍ରକ୍ରିୟାର ଏକ ସୁବ୍ୟବସ୍ଥିତ ଅଧ୍ୟୟନ। ଆଗକୁ ଯିବା। ରାଜନୀତି ଶବ୍ଦଟି ଦେଶର ରାଜନୀତିକ ସମସ୍ୟା କିମ୍ବା ରାଷ୍ଟ୍ର, ସରକାର ଏବଂ କ୍ଷମତା ସମ୍ବନ୍ଧୀୟ ପ୍ରସଙ୍ଗକୁ ସୂଚିତ କରେ। ଏଇଟା 1 ମାର୍କ କୋଶ୍ଚିନ୍ ଆସିବ ଯେ ରାଜନୀତି ଶବ୍ଦଟି ଦେଶର କେଉଁ କେଉଁ ସମ୍ବନ୍ଧୀୟ ପ୍ରସଙ୍ଗକୁ କ'ଣ କରେ ନା ସୂଚିତ କରେ? ନା କେଉଁ କେଉଁ ସମ୍ବନ୍ଧୀୟ ପ୍ରସଙ୍ଗକୁ ସୂଚିତ କରେ? ନା ରାଜନୀତିକ ସମସ୍ୟା କିମ୍ବା ରାଷ୍ଟ୍ର, ସରକାର ଏବଂ କ୍ଷମତା ସମ୍ବନ୍ଧୀୟ ପ୍ରସଙ୍ଗକୁ ସୂଚିତ କରେ। ତାପରେ ଆସିଲା ରାଜନୀତି ଅଧ୍ୟୟନ ରାଜନୀତିକ ବିଜ୍ଞାନ ଅଧ୍ୟୟନର ଏକ ଅଂଶ। ତାହେଲେ ରାଜନୀତି ଅଧ୍ୟୟନ କେଉଁ କାହାର ଏକ ଅଂଶ? ନା ରାଜନୀତି ବିଜ୍ଞାନ ଅଧ୍ୟୟନର ଅଂଶ। ଜଣେ ରାଜନେତା ଏବଂ ରାଜନୀତିକ ବୈଜ୍ଞାନିକଙ୍କ ମଧ୍ୟରେ ପାର୍ଥକ୍ୟ ରହିଛି। ତାହେଲେ ଜଣେ ରାଜନେତା ଏବଂ ରାଜନୀତିକ ବୈଜ୍ଞାନିକମାନଙ୍କ ମଧ୍ୟରେ ପାର୍ଥକ୍ୟ ରହିଛି। କ'ଣ ପାର୍ଥକ୍ୟ ରହିଛି ଆମେ ଦେଖିବା। ତାହେଲେ ଜଣେ ରାଜନେତା ହେଉଛନ୍ତି ଜଣେ ବ୍ୟକ୍ତି, ରାଜନେତା ହେଉଛନ୍ତି ଜଣେ ବ୍ୟକ୍ତି ଯିଏ ରାଜନୀତିକ କାର୍ଯ୍ୟରେ ସକ୍ରିୟ ଅଂଶଗ୍ରହଣ କରନ୍ତି। ଜଣେ ରାଜନୀତି ବୈଜ୍ଞାନିକ ରାଜନୀତିରେ ସକ୍ରିୟ ଅଂଶଗ୍ରହଣ କରୁନଥିଲେ ମଧ୍ୟ ସେ ବିଷୟବସ୍ତୁର ଜଣେ ବିଶେଷଜ୍ଞ ଏବଂ ସେ ଏହି ବିଷୟକୁ ସୁବ୍ୟବସ୍ଥିତ ବା ବ୍ୟବସ୍ଥିତ ଭାବରେ ଅଧ୍ୟୟନ କରନ୍ତି। ତେଣୁ ଏହାକୁ ରାଜନୀତି ନୁହେଁ ଏବଂ ମାନେ ବରଂ ରାଜନୀତି ବିଜ୍ଞାନ କୁହାଯିବା ଅଧିକ ପସନ୍ଦଯୋଗ୍ୟ ହେବ। ହେଲା, ତାହେଲେ ଆମେ ଏଇଠି ଦେଖିଲେ ଯେ ଜଣେ ରାଜନେତା ଏବଂ ରାଜନୀତିକ ବୈଜ୍ଞାନିକମାନଙ୍କ ମଧ୍ୟରେ କ'ଣ ରହିଛି ନା ପାର୍ଥକ୍ୟ ରହିଛି। ରାଜନେତା ଓ ରାଜନୀତି ବୈଜ୍ଞାନିକମାନଙ୍କ ମଧ୍ୟରେ ପାର୍ଥକ୍ୟ ରହିଛି। କ'ଣ ପାର୍ଥକ୍ୟ ରହିଛି ନା ଜଣେ ରାଜନେତା ହେଉଛନ୍ତି ଜଣେ ବ୍ୟକ୍ତି ଯିଏ ରାଜନୀତିକ କାର୍ଯ୍ୟରେ ସକ୍ରିୟ ଅଂଶଗ୍ରହଣ କରନ୍ତି। ଜଣେ ରାଜନୀତି ବୈଜ୍ଞାନିକ ରାଜନୀତିରେ ସକ୍ରିୟ ଅଂଶଗ୍ରହଣ କରୁନଥିଲେ ମଧ୍ୟ ସେ ବିଷୟବସ୍ତୁର ଜଣେ ବିଶେଷଜ୍ଞ ଏବଂ ସେ ଏହି ବିଷୟକୁ ବ୍ୟବସ୍ଥିତ ଭାବରେ ଅଧ୍ୟୟନ କରନ୍ତି। ତେଣୁ ଏହାକୁ ରାଜନୀତି ନୁହେଁ, ବରଂ ରାଜନୀତି ବିଜ୍ଞାନ କୁହାଯିବା ଅଧିକ ପସନ୍ଦଯୋଗ୍ୟ ହେବ। ତାପରେ ଦେଖିବା ଆରିଷ୍ଟୋଟଲ। ଆରିଷ୍ଟୋଟଲ ଯେ ଆରିଷ୍ଟୋଟଲ ରାଜନୀତିକୁ ମାଷ୍ଟର ସାଇନ୍ସ ନାମରେ ଘୋଷଣା କରିଥିଲେ। ତାହେଲେ ଆରିଷ୍ଟୋଟଲ ରାଜନୀତିକୁ କ'ଣ କହିଥିଲେ ନା ଆରିଷ୍ଟୋଟଲ ରାଜନୀତିକୁ ମାଷ୍ଟର ସାଇନ୍ସ ନାମରେ ଘୋଷଣା କରିଥିଲେ। ତାହେଲେ ଏକ ମାର୍କ କୋଶ୍ଚିନ୍ ଆସିବ, ଆରିଷ୍ଟୋଟଲ ରାଜନୀତିକୁ କେଉଁ ନାମରେ ଘୋଷଣା କରିଥିଲେ ବା କିଏ ରାଜନୀତିକୁ ମାଷ୍ଟର ସାଇନ୍ସ ନାମରେ ଘୋଷଣା କରିଥିଲେ? ନା ଆରିଷ୍ଟୋଟଲ ରାଜନୀତିକୁ ମାଷ୍ଟର ସାଇନ୍ସ ନାମରେ ଘୋଷଣା କରିଥିଲେ ଏବଂ ମାଷ୍ଟର ସାଇନ୍ସ ନାମରେ ଆରିଷ୍ଟୋଟଲ ରାଜନୀତିକୁ ଘୋଷଣା କରିଥିଲେ। ତେଣୁ ରାଜନୀତି କିପରି ଅଧ୍ୟୟନ କରାଯିବ ତାହାର ଏକ ପଦ୍ଧତି ହେଉଛି ରାଜନୀତି ବିଜ୍ଞାନ। ତାହେଲେ ରାଜନୀତି କିପରି ଅଧ୍ୟୟନ କରାଯିବ ତାର ପଦ୍ଧତି ହେଉଛି କିଏ ସେ ନା ପଲିଟିକାଲ ସାଇନ୍ସ ବା ରାଜନୀତି ବିଜ୍ଞାନ। ରାଜନୀତି ବିଜ୍ଞାନ କ'ଣ? ଏଇଠି ଗୋଟେ କୋଶ୍ଚିନ୍ ଆସିବ ନା ରାଜନୀତି ବିଜ୍ଞାନ ହେଉଛି ରାଜନୀତିର ବ୍ୟବସ୍ଥିତ ଅଧ୍ୟୟନ କିମ୍ବା ପ୍ରକ୍ରିୟା ଯାହାଦ୍ୱାରା ସରକାରୀ ନିଷ୍ପତ୍ତି ନିଆଯାଏ। ତାହେଲେ ରାଜନୀତି ବିଜ୍ଞାନ କ'ଣ ବା ପଲିଟିକାଲ ସାଇନ୍ସ କ'ଣ ନା ରାଜନୀତିର ବ୍ୟବସ୍ଥିତ ଅଧ୍ୟୟନ କିମ୍ବା ପ୍ରକ୍ରିୟା, ମାନେ ବ୍ୟବସ୍ଥିତ ଅଧ୍ୟୟନ କାହାର ନା ରାଜନୀତିର ବ୍ୟବସ୍ଥିତ ଅଧ୍ୟୟନ କିମ୍ବା ପ୍ରକ୍ରିୟା ଯାହାଦ୍ୱାରା ସରକାରୀ ନିଷ୍ପତ୍ତି ନିଆଯାଏ। ତାହେଲେ ଏହାଦ୍ୱାରା ସରକାରୀ ନିଷ୍ପତ୍ତି ନିଆଯାଏ। ଏଇଟା ଏକ ମାର୍କ କୋଶ୍ଚିନ୍ ଆସିବ ୱାନ୍ ଲାଇନର କୋଶ୍ଚିନ୍ରେ। ତାପରେ ଆଗକୁ ଯିବା। ଆଗରେ ଗୋଟେ କୋଶ୍ଚିନ୍ ଅଛି, ଏଇଟା 5 ମାର୍କ କୋଶ୍ଚିନ୍ ବା 3 ମାର୍କ କୋଶ୍ଚିନ୍ ଆପଣମାନଙ୍କର ଆସିବ ଯେ ରାଜନୀତି କ'ଣ, what is politics? ତ ରାଜନୀତି କ'ଣ ନା ରାଜନୀତି କ'ଣ, ଏହି ପ୍ରଶ୍ନର ସରଳ ସମାଧାନ ପାଇଁ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଉତ୍ତର ନାହିଁ। ଅନେକ ରାଜନୀତିକ ଧାରଣା ପରି ରାଜନୀତି ନିଜେ ଏକ ବିବାଦୀୟ ଧାରଣା। ତାହେଲେ ସେ କ'ଣ କହିଲା ନା ରାଜନୀତି କ'ଣ, ଏହି ପ୍ରଶ୍ନର ସରଳ ସମାଧାନ ପାଇଁ କୌଣସି ଗୋଟିଏ ଉତ୍ତର ନାହିଁ, ମାନେ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଉତ୍ତର ନାହିଁ, ମାନେ କେତେ ଉତ୍ତର ରହିଛି, ଠିକ୍ ଅଛି, କେତେ ଗୁଡ଼ିଏ ଉତ୍ତର ରହିଛି କିନ୍ତୁ ନିର୍ଦ୍ଦିଷ୍ଟ ଉତ୍ତର ନାହିଁ। ଅନେକ ରାଜନୀତିକ ଧାରଣା ପରି ରାଜନୀତି ନିଜେ ଏକ ବିବାଦୀୟ ଧାରଣା। ତାହେଲେ ଅନେକ ରାଜନୀତିକ ଧାରଣା ପରି ରାଜନୀତି କ'ଣ ନା ଗୋଟେ ବିବାଦୀୟ ଧାରଣା। ତାହେଲେ କୋଶ୍ଚିନ୍ ଆସିବ, ରାଜନୀତି ନିଜେ ଗୋଟେ କେଉଁ ଧାରଣା ନା ଗୋଟେ ବିବାଦୀୟ ଧାରଣା। ରାଜନୀତି ଶବ୍ଦଟି ଗ୍ରୀକ୍ ଶବ୍ଦ ପଲିସରୁ ଆସିଛି। ଯଦି ଆପଣମାନଙ୍କର ପଡ଼ିବ ରାଜନୀତି କ'ଣ, ତ ଆପଣମାନେ ଫାଷ୍ଟ ପଏଣ୍ଟରେ ଲେଖିବେ ରାଜନୀତି ଶବ୍ଦଟି ଗ୍ରୀକ୍ ଶବ୍ଦ ପଲିସରୁ ଆସିଅଛି, ଯାହାର ଅର୍ଥ ନଗର ରାଜ୍ୟ। ପ୍ରାଚୀନ ଗ୍ରୀକ୍ ସମାଜକୁ ଅନେକ ସ୍ୱାଧୀନ ନଗର ରାଜ୍ୟରେ ବିଭକ୍ତ କରାଯାଇଥିଲା। ସେକେଣ୍ଡ ପଏଣ୍ଟରେ ଲେଖିବେ ଯେ ପ୍ରାଚୀନ ଗ୍ରୀକ୍ ସମାଜକୁ ଅନେକ ସ୍ୱାଧୀନ ନଗର ରାଜ୍ୟରେ ବିଭକ୍ତ କରାଯାଇଥିଲା ଏବଂ ପ୍ରତ୍ୟେକଙ୍କର ନିଜସ୍ୱ ଶାସନ ବ୍ୟବସ୍ଥା ଥିଲା। ତାହେଲେ ପ୍ରତ୍ୟେକଙ୍କର ମାନେ ଓନ୍ ମାନେ ନିଜସ୍ୱ କ'ଣ ନା ଶାସନ ବ୍ୟବସ୍ଥା ଥିଲା। ବୃହତ୍ତମ ଏବଂ ଶକ୍ତିଶାଳୀ ନଗର ରାଜ୍ୟ ଥିଲା ଏଥେନ୍ସ ଏବଂ ଏହାର ଗଣତାନ୍ତ୍ରିକ ସରକାର ଥିଲା। ତାହେଲେ ବୃହତ୍ତମ ଆଉ ଶକ୍ତିଶାଳୀ ମାନେ ବଡ଼ ଏବଂ ଶକ୍ତିଶାଳୀ ହେଲା ବଳବାନ ନଗର ରାଜ୍ୟ କିଏ ଥିଲା ନା ଏଥେନ୍ସ ଥିଲା ଏବଂ ଏହାର ଗଣତାନ୍ତ୍ରିକ ସରକାର ଥିଲା, ମାନେ ଏହାର ଡେମୋକ୍ରାଟିକ୍ ଗଭର୍ଣ୍ଣମେଣ୍ଟ ଥିଲା। ତ ଏହି ପୃଷ୍ଠଭୂମିରେ ରାଜନୀତିକୁ ପୋଲିସର ବ୍ୟାପାର, କାର୍ଯ୍ୟକଳାପ, ନିଷ୍ପତ୍ତି ପ୍ରକ୍ରିୟାକୁ ବୁଝାଯାଇଥାଏ। ତାହେଲେ ଏହି ପୃଷ୍ଠଭୂମିରେ ରାଜନୀତିକୁ ପୋଲିସର ବ୍ୟାପାର, କାର୍ଯ୍ୟକଳାପ, ନିଷ୍ପତ୍ତି ପ୍ରକ୍ରିୟାକୁ ବୁଝା ଯାଉଥିଲା। ତାପରେ ଆଗକୁ ଯିବା। ଗ୍ରୀସରେ ଦୁଇଟି ନଗର ରାଜ୍ୟ ଥିଲା। ତାହେଲେ କେଉଁଠି ଦୁଇଟି ନଗର ରାଜ୍ୟ ଥିଲା? ତାହେଲେ କୋଶ୍ଚିନ୍ ପଡ଼ିବ ଯେ ଗ୍ରୀସରେ କେତୋଟି ନଗର ରାଜ୍ୟ ଥିଲା ନା ଦୁଇଟି ନଗର ରାଜ୍ୟ ଥିଲା। ଗୋଟିଏ ହେଉଛି କ'ଣ ନା ଗୋଟିଏ ହେଉଛି ଏଥେନ୍ସ ଆଉ ଅନ୍ୟଟି ହେଉଛି ସ୍ପାର୍ଟା। ତାହେଲେ ଗୋଟିଏ କ'ଣ ନା ଗୋଟିଏ ଏଥେନ୍ସ ଆଉ ଅନ୍ୟଟି ହେଉଛି ସ୍ପାର୍ଟା। ଉଭୟ ରାଜ୍ୟ ସହର ଭିତ୍ତିକ ଥିଲା। ତାହେଲେ ଏଥେନ୍ସ ଆଉ ସ୍ପାର୍ଟା ସହର ଭିତ୍ତିକ ଥିଲା, ତେଣୁ ତାହାର ନାମକରଣ କରାଯାଇଥିଲା ନଗର ରାଜ୍ୟ। ତାହେଲେ ଯେହେତୁ ଏଥେନ୍ସ ଆଉ ସ୍ପାର୍ଟା ଦୁଇଟି କ'ଣ ସହର ଭିତ୍ତିକ ଥିଲା, ତେଣୁ ତାର ନାମକରଣ କରାଯାଇଥିଲା କ'ଣ ନା ନଗର ରାଜ୍ୟ।
ଉଦାହରଣ ସ୍ୱରୂପ ଦିଲ୍ଲୀ ହେଉଛି ଭାରତର ଏକ ନଗରାଜ୍ୟ। ଉଦାହରଣ ସ୍ୱରୂପ ଯେମିତିକି ଏଥେନ୍ସ ଆଉ ସ୍ପାର୍ଟା ଗୋଟେ ସହର ଭିତ୍ତିକ ରାଜ୍ୟ ଥିଲା, ତେଣୁ ତାର ନାମକରଣ କରାଗଲା ନଗରାଜ୍ୟ। ତେଣୁ ଉଦାହରଣ ଆମେ ଦେବା ଯେ ଦିଲ୍ଲୀ ହେଉଛି ଗୋଟିଏ ଭାରତର ନଗରାଜ୍ୟ। ଦିଲ୍ଲୀ କ'ଣ ନା ଦିଲ୍ଲୀ ହେଉଛି ଭାରତର ନଗରାଜ୍ୟ। ଏହି ପଲିସ୍ ବା ନଗର ରାଜ୍ୟ ସମ୍ବନ୍ଧୀୟ ଯେକୌଣସି କାର୍ଯ୍ୟକଳାପ ବା ନିଷ୍ପତ୍ତିକୁ ରାଜନୀତି କୁହାଯାଉଥିଲା। ତାହେଲେ ଏଠି ଗୋଟେ ପଏଣ୍ଟ ଆପଣ ଆଡ଼୍ କରିବେ ଯେ କ'ଣ ନା ପଲିସ୍ ବା ନଗର ରାଜ୍ୟ ସମ୍ବନ୍ଧୀୟ ଯେକୌଣସି କାର୍ଯ୍ୟକଳାପ ଓ ନିଷ୍ପତ୍ତିକୁ ରାଜନୀତି କୁହାଯାଉଥିଲା। ତାହେଲେ ରାଜନୀତି କାହାକୁ କୁହାଯାଉଥିଲା ନା ପଲିସ୍ ବା ନଗର ରାଜ୍ୟ ସମ୍ବନ୍ଧୀୟ, ପଲିସ୍ ବା ନଗର ରାଜ୍ୟ ସମ୍ବନ୍ଧୀୟ ଯେକୌଣସି ନିଷ୍ପତ୍ତି ବା କାର୍ଯ୍ୟକଳାପକୁ ରାଜନୀତି କୁହାଯାଉଥିଲା। ଏହି ପଲିସ୍ ବା ନଗର ରାଜ୍ୟର ଆଧୁନିକ ରୂପ ହେଉଛି ରାଷ୍ଟ୍ର। ତାହେଲେ ଏଇ ଯେଉଁ ପଲିସ୍ ବା ନଗର ରାଜ୍ୟ, ଏହାର ଆଧୁନିକ ରୂପ କ'ଣ? ଏହି ପଲିସ୍ ବା ନଗର ରାଜ୍ୟର ଆଧୁନିକ ରୂପ ହେଉଛି ରାଷ୍ଟ୍ର। ତାହେଲେ ରାଷ୍ଟ୍ର କାହାର ଆଧୁନିକ ରୂପ ନା ପଲିସ୍ ବା ନଗର ରାଜ୍ୟର ଆଧୁନିକ ରୂପ ହେଉଛି କ'ଣ ନା ରାଷ୍ଟ୍ର। ଆଗକୁ ଯିବା। ଏଠି ପଚାରିଲା ରାଜନୀତି କ'ଣ? ରାଜନୀତି ହେଉଛି ଏକ ରାଜନୀତିକ ସଂଗଠନ, ସାମାଜିକ ବ୍ୟବସ୍ଥା ଓ ନିଷ୍ପତ୍ତି ଗ୍ରହଣର ପ୍ରକ୍ରିୟା। ତାହେଲେ ରାଜନୀତି କାହାର ପ୍ରକ୍ରିୟା ନା ରାଜନୀତି ହେଉଛି ଏକ ରାଜନୀତିକ ସଂଗଠନର ପ୍ରକ୍ରିୟା, ସାମାଜିକ ବ୍ୟବସ୍ଥା ଓ ନିଷ୍ପତ୍ତି ଗ୍ରହଣର ପ୍ରକ୍ରିୟା। ଏହା ସରକାରଙ୍କ ଯନ୍ତ୍ର କଳ ଉପରେ କେନ୍ଦ୍ରିତ ଏକ ସାମାଜିକ ବ୍ୟବସ୍ଥା। ତାହେଲେ ରାଜନୀତି କେଉଁ ସାମାଜିକ ବ୍ୟବସ୍ଥା ନା ସରକାରଙ୍କ ଯନ୍ତ୍ର ଓ କଳ ଉପରେ କେନ୍ଦ୍ରିତ ଏକ ସାମାଜିକ ବ୍ୟବସ୍ଥା। ଏହା ଏକ ନିର୍ଦ୍ଦିଷ୍ଟ ସରକାର ବ୍ୟବସ୍ଥା, ଯାହାକୁ ଆମେ ଇଂରାଜୀରେ ସିଷ୍ଟମ୍ ବା ପଲିଟିକ୍ସ ବୋଲି କହୁ। ତାହେଲେ ସେ କ'ଣ କହିଲା ନା ସେ କହିଲା ଏହା ଏକ ନିର୍ଦ୍ଦିଷ୍ଟ ସରକାର ବ୍ୟବସ୍ଥା, ଯାହାକୁ ଆମେ ଇଂରାଜୀରେ ସିଷ୍ଟମ୍ ବା ପଲିଟି ବୋଲି କହୁ। ଏହି ନୀତି ଏକ ଦେଶରେ ସରକାରଙ୍କ ରୂପ, ବ୍ୟବସ୍ଥା ବା ଢାଞ୍ଚାକୁ ସୂଚିତ କରେ। ଠିକ୍ ଅଛି। ତାହେଲେ ସିଷ୍ଟମ୍ ବା ପଲିଟି ଗୋଟେ ଦେଶରେ ମାନେ କ'ଣ ସରକାରଙ୍କର ରୂପ, ବ୍ୟବସ୍ଥା ଆଉ ଢାଞ୍ଚାକୁ ସୂଚିତ କରେ ଏବଂ ସରକାରଙ୍କ କ୍ଷମତା, କାର୍ଯ୍ୟ ଏବଂ ସୀମାକୁ ନିର୍ଦ୍ଧାରଣ କରେ। ସରକାର ଏବଂ ରାଜନୀତି, ଗଭର୍ଣ୍ଣମେଣ୍ଟ ଆଉ ପଲିଟିକ୍ସ, ରାଜନୀତିକ ବ୍ୟବସ୍ଥା ବା ରାଜନୀତିକ ସିଷ୍ଟମ୍ ହେଉ, ରାଜନୀତିକ ପ୍ରକ୍ରିୟା, ରାଜନୀତିକ ପ୍ରୋସେସ୍ ହେଉ, ସାମ୍ବିଧାନିକ ସରକାର ଏବଂ ଗଣତନ୍ତ୍ର କ'ଣ କନଷ୍ଟିଚ୍ୟୁସନାଲ ଗଭର୍ଣ୍ଣମେଣ୍ଟ ଆଣ୍ଡ ଡେମୋକ୍ରାସି, ପ୍ରଶାସନିକ ବ୍ୟବସ୍ଥା, ଆଡ଼ମିନିଷ୍ଟ୍ରେଟିଭ ସିଷ୍ଟମ୍ ହେଲା ଇତ୍ୟାଦି ନାମକରଣ ରାଷ୍ଟ୍ର, ସାମ୍ବିଧାନିକ ତଥା ସରକାରୀ ବ୍ୟବସ୍ଥାର ଅଧ୍ୟୟନ ପାଇଁ ବ୍ୟବହୃତ ହୁଏ। ତାହେଲେ ସେ କ'ଣ କହିଲା ଆମେ ଆଉଥରେ ଦେଖିଦେବା। ସେ କହିଲା ଯେ ସରକାର ଏବଂ ରାଜନୀତି, ରାଜନୀତିକ ବ୍ୟବସ୍ଥା, ରାଜନୀତିକ ପ୍ରକ୍ରିୟା, ସାମ୍ବିଧାନିକ ସରକାର ଏବଂ ଗଣତନ୍ତ୍ର, ପ୍ରଶାସନ ବ୍ୟବସ୍ଥା, ଇଏ ଯେଉଁ ରହିଲା ଇତ୍ୟାଦି ନାମକରଣ ରାଷ୍ଟ୍ର, ସାମ୍ବିଧାନିକ ତଥା ସରକାରୀ ବ୍ୟବସ୍ଥାର ଅଧ୍ୟୟନ ପାଇଁ ବ୍ୟବହୃତ ହୁଏ। ତ ଆମେ ଏଇଠି ଯେଉଁ ଏତକ ନାମକରଣ କହିଲେ, ସରକାର ଏବଂ ରାଜନୀତି, ରାଜନୀତିକ ବ୍ୟବସ୍ଥା ହେଉ, ରାଜନୀତିକ ପ୍ରକ୍ରିୟା ହେଉ, ସାମ୍ବିଧାନିକ ସରକାର ବା ଗଣତନ୍ତ୍ର ହେଉ, ପ୍ରଶାସନ ବ୍ୟବସ୍ଥା, ଆଡ଼ମିନିଷ୍ଟ୍ରେଟିଭ ସିଷ୍ଟମ୍ ହେଉ, ଇଏ ରାଷ୍ଟ୍ର ଓ ସାମ୍ବିଧାନିକ ତଥା ସରକାରୀ ବ୍ୟବସ୍ଥାର ଅଧ୍ୟୟନ ପାଇଁ କ'ଣ ହୁଏ ନା ଏଇ ଯେଉଁ ସବୁ ନାମକରଣ ଗୁଡ଼ିକ ବ୍ୟବହୃତ ହୁଏ। ଏକ ନିର୍ଦ୍ଦିଷ୍ଟ ଦେଶର ରାଜନୀତିକ ବ୍ୟବସ୍ଥାକୁ ଅଧ୍ୟୟନ ପାଇଁ ଏହି ଆଖ୍ୟା ଗୁଡ଼ିକ ବ୍ୟବହୃତ ହୁଏ। ରାଜନୀତିକ ବ୍ୟବସ୍ଥା ଆମକୁ ସମ୍ବିଧାନ ଏବଂ ଅନ୍ୟାନ୍ୟ ବୈଧାନିକ ତଥା ଆଇନଗତ ଅନୁଷ୍ଠାନ ଯେପରିକି ବିଧାନସଭା, କାର୍ଯ୍ୟପାଳିକା ଏବଂ ନ୍ୟାୟପାଳିକାର କାର୍ଯ୍ୟ ସମ୍ପର୍କରେ କ'ଣ କରେ? ଜ୍ଞାନ ପ୍ରଦାନ କରେ। ତାହେଲେ ସେ କ'ଣ କହିଲା ନା ସେ କହିଲା ଯେ, ଆଉ ଥରେ ଏଇଟାକୁ ଟିକେ ଦେଖିବା ନା, ସେ କହିଲା ଯେ ରାଜନୀତିକ ବ୍ୟବସ୍ଥା, କେଉଁ ବ୍ୟବସ୍ଥା ନା ରାଜନୀତିକ ବ୍ୟବସ୍ଥା ଆମକୁ କାହା ବିଷୟରେ ଜ୍ଞାନ ପ୍ରଦାନ କରେ ନା ରାଜନୀତିକ ବ୍ୟବସ୍ଥା ଆମକୁ କେଉଁ ବିଷୟରେ ଜ୍ଞାନ ପ୍ରଦାନ କରେ ନା ଆମକୁ ସମ୍ବିଧାନ ବିଷୟରେ, ଅନ୍ୟାନ୍ୟ ବୈଧାନିକ ତଥା ଆଇନଗତ ଅନୁଷ୍ଠାନ ଯେପରିକି ବିଧାନସଭା, କାର୍ଯ୍ୟପାଳିକା, ନ୍ୟାୟପାଳିକାର କାର୍ଯ୍ୟ ସମ୍ପର୍କରେ କ'ଣ କରେ ନା ଜ୍ଞାନ ପ୍ରଦାନ କରେ। ତାପରେ ଆଗକୁ ଯିବା। ରାଷ୍ଟ୍ର ମଧ୍ୟରେ ଥିବା ଅନେକ ଆନୁଷ୍ଠାନିକ, ତାହେଲେ ରାଷ୍ଟ୍ର ମଧ୍ୟରେ ଥିବା ଅନେକ ଆନୁଷ୍ଠାନିକ, ଅଣ ଆନୁଷ୍ଠାନିକ ଏବଂ ଆଇନଗତ ଅନୁଷ୍ଠାନ ଗୁଡ଼ିକ ସମ୍ପର୍କରେ ମଧ୍ୟ ଆଲୋଚନା କରେ। ତାହେଲେ କାହା ସମ୍ପର୍କରେ ମଧ୍ୟ ଆଲୋଚନା କରେ ନା ରାଷ୍ଟ୍ର ମଧ୍ୟରେ ଥିବା ଅନେକ ଆନୁଷ୍ଠାନିକ, ଅଣ ଆନୁଷ୍ଠାନିକ ଏବଂ ଆଇନଗତ ଅନୁଷ୍ଠାନ ଗୁଡ଼ିକ ସମ୍ପର୍କରେ, ମାନେ ଆନୁଷ୍ଠାନିକ, ଅଣ ଆନୁଷ୍ଠାନିକ, ଆଇନଗତ ଅନୁଷ୍ଠାନ ଗୁଡ଼ିକ ସମ୍ପର୍କରେ ଆଲୋଚନା କରେ। ଜଣେ କ୍ୟାବିନେଟ୍ ବା ମନ୍ତ୍ରିମଣ୍ଡଳ, ତେଣୁ କ୍ୟାବିନେଟ୍ ବା ମନ୍ତ୍ରିମଣ୍ଡଳ, ବିଧାନସଭା ଓ ସଂସଦ, କାର୍ଯ୍ୟପାଳିକା, ନ୍ୟାୟପାଳିକା, ଅମଲାତନ୍ତ୍ର ଏବଂ ଅନ୍ୟାନ୍ୟ ସରକାରୀ କ୍ଷେତ୍ରକୁ ରାଜନୀତିର ଅଂଶ ବିଶେଷ ଭାବେ ଆମେ ଅନ୍ତର୍ଭୁକ୍ତ କରୁ। ତାହେଲେ ଆମେ କେଉଁ କେଉଁ କ୍ଷେତ୍ରକୁ ରାଜନୀତିର ଅଂଶ ବିଶେଷ ବୋଲି ଅନ୍ତର୍ଭୁକ୍ତ କରୁ? କେଉଁ କେଉଁ କ୍ଷେତ୍ରକୁ ରାଜନୀତିର ଅଂଶ ବିଶେଷ ବୋଲି ଅନ୍ତର୍ଭୁକ୍ତ କରୁ ନା ଆମେ କାହାକୁ କାହାକୁ ରାଜନୀତିର ଅଂଶ ବିଶେଷ ବୋଲି ଅନ୍ତର୍ଭୁକ୍ତ କରୁ ନା କ୍ୟାବିନେଟ୍ ବା ମନ୍ତ୍ରିମଣ୍ଡଳ, କ୍ୟାବିନେଟ୍ ବା ମନ୍ତ୍ରିମଣ୍ଡଳ, ବିଧାନସଭା ଓ ସଂସଦ, କାର୍ଯ୍ୟପାଳିକା, ନ୍ୟାୟପାଳିକା, ଅମଲାତନ୍ତ୍ର ଏବଂ ଅନ୍ୟାନ୍ୟ ସରକାରୀ କ୍ଷେତ୍ରକୁ ରାଜନୀତିର ଅଂଶବିଶେଷ ଭାବେ ଅନ୍ତର୍ଭୁକ୍ତ କରୁ। ଏବଂ ଏହା ଏକ ସୀମିତ ଏବଂ ନିର୍ଦ୍ଦିଷ୍ଟ ଗୋଷ୍ଠୀ, ବିଶେଷ କରି ରାଜନେତା, ସରକାରୀ କର୍ମଚାରୀଙ୍କ ଗୋଷ୍ଠୀ ଅଟେ। ତାହେଲେ ଏଇଟା କ'ଣ ନା ଏହା ଏକ ସୀମିତ ଏବଂ ନିର୍ଦ୍ଦିଷ୍ଟ ଗୋଟେ ଗୋଷ୍ଠୀ, ସୀମିତ ଆଉ ନିର୍ଦ୍ଦିଷ୍ଟ ଗୋଟେ ଗୋଷ୍ଠୀ, ବିଶେଷ କରି ରାଜନେତା, ସରକାରୀ କର୍ମଚାରୀ ଗୋଷ୍ଠୀ ଅଟେ। ଏହାର ଅର୍ଥ କ'ଣ? ଏହାର ଅର୍ଥ କ'ଣ ଆମେ ଦେଖିବା ନା ଏହାର ଅର୍ଥ ହେଉଛି ଯେ ସାଧାରଣ ଲୋକ, ସାମାଜିକ ଅନୁଷ୍ଠାନ ଏବଂ ସାମାଜିକ କାର୍ଯ୍ୟକଳାପ ରାଜନୀତିର ବାହାରେ ବୋଲି ବିବେଚନା କରାଯାଏ। ତାହେଲେ ଏହାର ଅର୍ଥ କ'ଣ ନା ସାଧାରଣ ଲୋକ, ସାମାଜିକ ଅନୁଷ୍ଠାନ ଏବଂ ସାମାଜିକ କାର୍ଯ୍ୟକଳାପ ରାଜନୀତିର ବାହାରେ ବୋଲି ବିବେଚନା କରାଯାଇପାରେ। ତାପରେ ଦେଖିବା ମୁଁ ଯେଉଁଗୁଡ଼ାକ ହାଇଲାଇଟ୍ କରୁଛି, ଆପଣମାନେ ତାକୁ ନୋଟ୍ କରିନେବେ। ତା ପର ଭିଡ଼ିଓରେ ମଧ୍ୟ ମୁଁ ଆପଣଙ୍କୁ ତାର ଡିଟେଲ୍ସ ନୋଟ୍ ସେୟାର କରିବି। ତ ବ୍ୟବହାରିକ ଆଗକୁ ଯିବା। ବ୍ୟବସାୟିକ ଅନୁଷ୍ଠାନ, ବିଦ୍ୟାଳୟ ଏବଂ ଅନ୍ୟାନ୍ୟ ଶିକ୍ଷଣ ପ୍ରତିଷ୍ଠାନ, ସମ୍ପ୍ରଦାୟ, ଜାତି, ବଂଶ, ଗୋଷ୍ଠୀ, ପରିବାର, ଅଣସରକାରୀ ସଂଗଠନ, ନାଗରିକ ସମାଜ, ଚାପ ଗୋଷ୍ଠୀ, ସ୍ୱାର୍ଥାନ୍ୱେଷୀ ଗୋଷ୍ଠୀ ହେଉଛନ୍ତି ଅଣ ରାଜନୀତିକ, କାରଣ ସେମାନେ ଦେଶ ଚଳାଇବାରେ, ପ୍ରଶାସନରେ ଜଡ଼ିତ ନୁହନ୍ତି। ତାହେଲେ ଏଠି ଗୋଟେ କୋଶ୍ଚିନ୍, ଆପଣ ଏଠି ଗୋଟେ କୋଶ୍ଚିନ୍ ନୋଟ୍ କରନ୍ତୁ ଯେ କେଉଁ କେଉଁ ଗୋଷ୍ଠୀ ବା ପ୍ରତିଷ୍ଠାନ ହେଉଛନ୍ତି ଅଣରାଜନୀତିକ? କେଉଁ କେଉଁ ଗୋଷ୍ଠୀ ବା ପ୍ରତିଷ୍ଠାନ ନା ବ୍ୟବସାୟିକ ଅନୁଷ୍ଠାନ ଫାଷ୍ଟ, ବିଦ୍ୟାଳୟ ଏବଂ ଅନ୍ୟାନ୍ୟ ଶିକ୍ଷଣ ପ୍ରତିଷ୍ଠାନ ସେକେଣ୍ଡ, ସମ୍ପ୍ରଦାୟ ଥର୍ଡ଼, ଜାତି ଫୋର୍ଥ, ବଂଶ ଫିଫ୍ଥ, ଗୋଷ୍ଠୀ ଓ ପରିବାର ସିକ୍ସ, ଅଣ ସରକାରୀ ସଂଗଠନ ସେଭେନ୍ଥ, ଏଇଟ୍ ନାଗରିକ ସମାଜ, ନାଇନ୍ ଚାପ ଗୋଷ୍ଠୀ, 10 ସ୍ୱାର୍ଥାନ୍ୱେଷୀ ଗୋଷ୍ଠୀ ହେଉଛନ୍ତି ଅଣ ରାଜନୀତିକ। ତାହେଲେ ଏମାନେ 10ଟି ଗୋଷ୍ଠୀ ବା ପ୍ରତିଷ୍ଠାନ ହେଉଛନ୍ତି କ'ଣ ନା ରାଜନୀତିକ। କାରଣ କ'ଣ? ସରି, ଅଣ ରାଜନୀତିକ। ତାହେଲେ କାହିଁକି ଏମାନେ ଅଣରାଜନୀତିକ ନା କାରଣ ସେମାନେ ଦେଶ ଚଳାଇବାରେ, ହେଲା, ଦେଶ ଚଳାଇବାରେ ଓ ପ୍ରଶାସନରେ କ'ଣ ନା ଜଡ଼ିତ ନୁହନ୍ତି। ଅନ୍ୟ ଅର୍ଥରେ ରାଜନୀତିକ କ୍ଷେତ୍ର ହେଉଛି, ଅନ୍ୟ ଅର୍ଥରେ ରାଜନୀତିକ କ୍ଷେତ୍ର କ'ଣ ନା ସେହି ରାଜନେତାମାନଙ୍କର କାର୍ଯ୍ୟକଳାପ ସହିତ ଜଡ଼ିତ। ତାହେଲେ ଅନ୍ୟ ଅର୍ଥରେ ରାଜନୀତିକର କ୍ଷେତ୍ର ହେଉଛି ସେହି ରାଜନେତାମାନଙ୍କର କାର୍ଯ୍ୟକଳାପ ସହିତ ଜଡ଼ିତ। ମାନେ ରାଜନୀତିକ କ୍ଷେତ୍ର ହେଉଛି ରାଜନୀତିକ କାର୍ଯ୍ୟ, ମାନେ କ'ଣ, ରାଜନେତାମାନଙ୍କର କାର୍ଯ୍ୟକଳାପ ସହିତ ଜଡ଼ିତ। ଯେଉଁମାନେ ଦେଶକୁ ଶାସନ କରିବା, ହେଲା, ଯେଉଁମାନେ ଦେଶକୁ ଶାସନ କରିବା ଓ ପ୍ରଶାସନ ସହିତ ସମ୍ପୃକ୍ତ ଅଛନ୍ତି। କିନ୍ତୁ ଅନ୍ୟ କେତେକ ବିଦ୍ୱାନଙ୍କ ମତରେ ଅମଲାତନ୍ତ୍ର ଓ ନ୍ୟାୟପାଳିକା ହେଉଛନ୍ତି ଅଣରାଜନୀତିକ। ଠିକ୍ ଅଛି। ତାହେଲେ ଆମେ ଏଇଠି 10ଟା ପ୍ରତିଷ୍ଠାନ ବା ଗୋଷ୍ଠୀ ଦେଖିକି ଆଇଲେ ଅଣରାଜନୀତିକ, କିନ୍ତୁ ଆଉ ଗୋଟେ ଏଇଠି ଦେଇଛି ଅଣରାଜନୀତିକ କ'ଣ ନା ଅମଲାତନ୍ତ୍ର ହେଲା। କେତେକ ବିଦ୍ୱାନ କହିଛନ୍ତି ଯେ ଅମଲାତନ୍ତ୍ର ଆଉ ନ୍ୟାୟପାଳିକା ହେଉଛନ୍ତି ଅଣରାଜନୀତିକ। ହେଲା, ଅମଲାତନ୍ତ୍ର ଆଉ ନ୍ୟାୟପାଳିକା ହେଉଛନ୍ତି ଅଣରାଜନୀତିକ। ଏକୁ ନୋଟ୍ କରନ୍ତୁ, କାରଣ ସରକାରୀ କର୍ମଚାରୀମାନେ ନିରପେକ୍ଷ ଏବଂ ବୃତ୍ତିଗତ ଢାଞ୍ଚାରେ କାର୍ଯ୍ୟ କରନ୍ତି। ତାହେଲେ ଅନେକ ବିଦ୍ୱାନମାନଙ୍କ ମତରେ ଅମଲାତନ୍ତ୍ର ଓ ନ୍ୟାୟପାଳିକା କାହିଁକି ଅଣରାଜନୀତିକ? କାରଣ ସରକାରୀ କର୍ମଚାରୀମାନେ ନିରପେକ୍ଷ ଏବଂ ବୃତ୍ତିଗତ ଢାଞ୍ଚାରେ କାର୍ଯ୍ୟ କରନ୍ତି। ତାହେଲେ ସରକାରୀ କର୍ମଚାରୀମାନେ ନିରପେକ୍ଷ ଏବଂ ବୃତ୍ତିଗତ ଢଙ୍ଗରେ କ'ଣ କରନ୍ତି ନା କାର୍ଯ୍ୟ କରନ୍ତି। ଆଗକୁ ଯିବା। ସେହିଭଳି ବିଚାରପତିମାନେ ଆଇନକୁ ନିରପେକ୍ଷ ଭାବରେ ଏବଂ ଉପଲବ୍ଧ ପ୍ରମାଣ ଅନୁଯାୟୀ ବ୍ୟାଖ୍ୟା କରୁଥିବାରୁ ସେମାନଙ୍କୁ ଅଣରାଜନୈତିକ ବ୍ୟକ୍ତିବିଶେଷ ଭାବେ ଗ୍ରହଣ କରାଯାଏ।
ତାହେଲେ ଏଇଠି ଗୋଟେ କୋଶ୍ଚିନ୍ ଆସିଲା, କାହାକୁ ଅଣରାଜନୀତିକ ବ୍ୟକ୍ତିବିଶେଷ ଭାବରେ କ'ଣ କରାଯାଏ ନା ଗ୍ରହଣ କରାଯାଏ ନା ବିଚାରପତିମାନଙ୍କୁ। କାହିଁକି ନା ବିଚାରପତିମାନେ ଆଇନକୁ ନିରପେକ୍ଷ ଭାବରେ ଉପଲବ୍ଧ ପ୍ରମାଣ ଅନୁଯାୟୀ ବ୍ୟାଖ୍ୟା କରୁଥିବାରୁ ବିଚାରପତିମାନଙ୍କୁ ଅଣରାଜନୈତିକ ବ୍ୟକ୍ତିବିଶେଷ ଭାବେ ଗ୍ରହଣ କରାଯାଏ। ସେମାନେ ଯେହେତୁ ଜନସାଧାରଣଙ୍କ ଟିକସରୁ ଦରମା ପାଆନ୍ତି, ଜନସାଧାରଣଙ୍କ ଟିକସରୁ ଦରମା ପାଆନ୍ତି, ତେଣୁ ସେମାନଙ୍କୁ ସର୍ବସାଧାରଣ ପ୍ରକ୍ରିୟାରୁ ଅଲଗା କରାଯାଇପାରିବ ନାହିଁ। ଏହା ସତ ଯେ ରାଜନୀତିକ ନିଷ୍ପତ୍ତି ସର୍ବସାଧାରଣ। ଏହା ସତ ଯେ କିନ୍ତୁ ରାଜନୀତିକ ଯେଉଁ ନିଷ୍ପତ୍ତି ଅଛି ସେ ସର୍ବସାଧାରଣ ଏବଂ କର୍ତ୍ତୃପକ୍ଷଙ୍କ ପ୍ରାଧିକୃତ ଆଧିକାରିକ କ୍ଷମତା ଅଟେ। ତାହେଲେ ସେ କହିଲା ଯେ ତେଣୁ ସେମାନଙ୍କୁ ସର୍ବସାଧାରଣ ପ୍ରକ୍ରିୟାରୁ ଅଲଗା କରାଯାଇପାରିବ ନାହିଁ। ଏହା ସତ ଯେ ରାଜନୀତିକ ଯେଉଁ ନିଷ୍ପତ୍ତି ରହିଲା ସେ ସର୍ବସାଧାରଣ ଏବଂ କର୍ତ୍ତୃପକ୍ଷଙ୍କ ପ୍ରାଧିକୃତ ଆଧିକାରିକ କ୍ଷମତା ଅଟେ। ତାହେଲେ ଏଇଠି ଗୋଟେ କୋଶ୍ଚିନ୍ କର ଯେ ରାଜନୀତିକ କ୍ଷମତା, ରାଜନୀତିକ ଯେଉଁ ନିଷ୍ପତ୍ତି ରହିଛି ସେଟା କେଉଁ କ୍ଷମତା? ତ ରାଜନୀତିକ ନିଷ୍ପତ୍ତି ସର୍ବସାଧାରଣ ଏବଂ କର୍ତ୍ତୃପକ୍ଷଙ୍କ କ'ଣ ପ୍ରାଧିକୃତ ଆଧିକାରିକ କ୍ଷମତା ଅଟେ। ତାହେଲେ ରାଜନୀତିକ ନିଷ୍ପତ୍ତି ସର୍ବସାଧାରଣ ଏବଂ କର୍ତ୍ତୃପକ୍ଷଙ୍କ ପ୍ରାଧିକୃତ ଆଧିକାରିକ କ୍ଷମତା ଅଟେ। କର୍ତ୍ତୃପକ୍ଷଙ୍କ ପ୍ରାଧିକୃତ ଆଧିକାରିକ କ୍ଷମତାର ଅର୍ଥ କ'ଣ ହେଲା? ସେଠି କହିଲା ଯେ ରାଜନୀତିକ ନିଷ୍ପତ୍ତି ସର୍ବସାଧାରଣ କର୍ତ୍ତୃପକ୍ଷଙ୍କ ପ୍ରାଧିକୃତ ଆଧିକାରିକ କ୍ଷମତା ଅଟେ। ତ କର୍ତ୍ତୃପକ୍ଷଙ୍କ ପ୍ରାଧିକୃତ ଓ ଆଧିକାରିକ କ୍ଷମତାର ଅର୍ଥ କ'ଣ ନା କର୍ତ୍ତୃପକ୍ଷଙ୍କ ପ୍ରାଧିକୃତ ଓ ଆଧିକାରିକ କ୍ଷମତାର ଅର୍ଥ କ'ଣ ନା ଏହାର ଅର୍ଥ ହେଉଛି ଆନୁଷ୍ଠାନିକ କ୍ଷମତା, ଯାହା ବ୍ୟକ୍ତିବିଶେଷ କିମ୍ବା ଏକ ଛୋଟ ଗୋଷ୍ଠୀରେ ରହିଥାଏ ଏବଂ ଯାହାର ନିଷ୍ପତ୍ତି କାର୍ଯ୍ୟକାରୀ ହୁଏ। ତାହେଲେ ଏହାର ଅର୍ଥ କ'ଣ? କର୍ତ୍ତୃପକ୍ଷଙ୍କ ପ୍ରାଧିକୃତ ଆଧିକାରିକ କ୍ଷମତାର ଅର୍ଥ କ'ଣ ନା ଆନୁଷ୍ଠାନିକ କ୍ଷମତା ଯାହା ବ୍ୟକ୍ତିବିଶେଷ କିମ୍ବା ଏକ ଛୋଟ ଗୋଷ୍ଠୀରେ ରହିଥାଏ। ମାନେ ଆନୁଷ୍ଠାନିକ କ୍ଷମତା ଯାହା ବ୍ୟକ୍ତିବିଶେଷ ଆଉ ଗୋଟେ ଛୋଟ ଗୋଷ୍ଠୀରେ ରହିଥାଏ, ଠିକ୍ ଅଛି, ଏବଂ ଏହାର ନିଷ୍ପତ୍ତି କାର୍ଯ୍ୟକାରୀ ହୁଏ। ଏହାର ଯେଉଁ ନିଷ୍ପତ୍ତି ଯାହା ରହେ ତ ତାକୁ କ'ଣ ହୁଏ ନା କାର୍ଯ୍ୟକାରୀ ହୁଏ। ତାପରେ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ ଓ ନିଷ୍ପତ୍ତି ସେହି ରାଜନୀତିକ ବ୍ୟବସ୍ଥାର ସଦସ୍ୟମାନଙ୍କ ପାଇଁ ବାଧ୍ୟତାମୂଳକ ଅଟେ। ତାହେଲେ କର୍ତ୍ତୃପକ୍ଷ ଯାହା ନିଷ୍ପତ୍ତି ନେବେ ବା ନିର୍ଦ୍ଦେଶ ଦେବେ, ସେହି ରାଜନୀତିକ ବ୍ୟବସ୍ଥାରେ ଯେଉଁମାନେ ନାଗରିକ ଥିବେ, ଯାହା ସଦସ୍ୟ ଥିବେ, ସେମାନଙ୍କ ପାଇଁ ଏଇଟା କମ୍ପଲସରି ବା ବାଧ୍ୟତାମୂଳକ। ସରକାରୀ ନିଷ୍ପତ୍ତି କ'ଣ ନା ସରକାରୀ ନିଷ୍ପତ୍ତି ହେଉଛି ଏକ ସାମୂହିକ ନିଷ୍ପତ୍ତି। କୋଶ୍ଚିନ୍ ଆସିବ, ସରକାରୀ ନିଷ୍ପତ୍ତି ହେଉଛି ଡ୍ୟାସ୍ ନିଷ୍ପତ୍ତି ନା ଏକ ସାମୂହିକ ନିଷ୍ପତ୍ତି ଯାହା ସାର୍ବଜନୀନ କ୍ଷେତ୍ର ପାଇଁ କାର୍ଯ୍ୟ କରେ। ତାହେଲେ ସରକାରୀ ନିଷ୍ପତ୍ତି ହେଉଛି ଏକ ଡ୍ୟାସ୍ ନିଷ୍ପତ୍ତି ନା ସାମୂହିକ ନିଷ୍ପତ୍ତି ଯାହା କେଉଁ କ୍ଷେତ୍ର ପାଇଁ କାର୍ଯ୍ୟ କରେ ନା ଯାହା ସାର୍ବଜନୀନ କ୍ଷେତ୍ର ପାଇଁ କାର୍ଯ୍ୟ କରେ। ଏହି ନିଷ୍ପତ୍ତି ସମାଜର ସମସ୍ତ ବ୍ୟକ୍ତିବିଶେଷ, ଅନୁଷ୍ଠାନ ଓ ସଂଗଠନ ପାଇଁ ପ୍ରଯୁଜ୍ୟ। ତାହେଲେ ଏଇ ଯେଉଁ ରାଜନୀତିକ ନିଷ୍ପତ୍ତି କାହା ପାଇଁ ପ୍ରଯୁଜ୍ୟ ନା ସମାଜରେ ଥିବା ସମସ୍ତ ବ୍ୟକ୍ତିବିଶେଷଙ୍କ ଅନୁଷ୍ଠାନ ଆଉ ସଂଗଠନ ପାଇଁ ପ୍ରଯୁଜ୍ୟ। ସରକାରୀ ନିଷ୍ପତ୍ତିରୁ କେହି ବାଦ ପଡ଼ିବେ ନାହିଁ। ତାହେଲେ ସରକାରୀ ନିଷ୍ପତ୍ତିରୁ କେହି ବାଦ ପଡ଼ନ୍ତି କି? କେହି ପଡ଼ିବେ ବି ନାହିଁ। ଏହାର ଅବମାନନା କଲେ ରାଷ୍ଟ୍ର ସେହି ବ୍ୟକ୍ତିକୁ ଦଣ୍ଡ ଦେବାର କ୍ଷମତା ରହିଛି। ତାହେଲେ ଏଇଠି କହିଲା ଯେ ସରକାରୀ ନିଷ୍ପତ୍ତିରୁ କେହି ବାଦ ପଡ଼ିବେ ନାହିଁ। ସରକାରୀ ନିଷ୍ପତ୍ତିରେ ସମସ୍ତେ ମାନେ କ'ଣ ବାଧ୍ୟତାମୂଳକ ସରକାରୀ ନିଷ୍ପତ୍ତି ପାଇଁ। ଏହାର ଅବମାନନା କଲେ କ'ଣ ହେବ? ଯଦି ଜଣେ ବ୍ୟକ୍ତି ଏହି ନିଷ୍ପତ୍ତିକୁ ମାନିଲାନି, ତାକୁ ଅବମାନନା କଲା, ତେବେ ରାଷ୍ଟ୍ର ସେଇ ବ୍ୟକ୍ତିକୁ ଦଣ୍ଡ ଦେବାର ମଧ୍ୟ କ୍ଷମତା ରହିଛି। ରାଷ୍ଟ୍ରର ସେଇ ବ୍ୟକ୍ତିକୁ ଦଣ୍ଡ ଦେବାର ମଧ୍ୟ କ୍ଷମତା ରହିଛି। ଏହି ପରିପ୍ରେକ୍ଷୀରେ ଆମେ ପୁଣି ଥରେ ମାର୍ଶଲ ହାୱାର୍ଡ଼ ବର୍ମନଙ୍କ ବକ୍ତବ୍ୟକୁ ଅନୁଶୀଳନ କରିବା। ସେ କହିଥିଲେ ଯେ ଆପଣ ଯିଏ ହୁଅନ୍ତୁ ନା କାହିଁକି, ଆପଣ ହୁଏତ ରାଜନୀତିରେ ଆଗ୍ରହୀ ନୁହନ୍ତି, କିନ୍ତୁ ରାଜନୀତି ଆପଣଙ୍କ ପାଇଁ ଆଗ୍ରହୀ ଅଛି। ତେଣୁ ରାଜନୀତି ସମସ୍ତଙ୍କୁ ପ୍ରଭାବିତ କରିଥାଏ। ଠିକ୍ ଅଛି, ଆପଣ କିନ୍ତୁ ରାଜନୀତି ପ୍ରତି ଆଗ୍ରହୀ ନୁହନ୍ତି, କିନ୍ତୁ ରାଜନୀତି ଆପଣଙ୍କ ପ୍ରତି ଆଗ୍ରହୀ। ତେଣୁ ରାଜନୀତି ସମସ୍ତଙ୍କୁ ପ୍ରଭାବିତ କରିଥାଏ। ତାପରେ ଆଗକୁ ଯିବା। ରାଜନୀତିକ ନିଷ୍ପତ୍ତି ଦ୍ୱାରା ସମସ୍ତେ ପ୍ରଭାବିତ ହେଉଥିଲେ ମଧ୍ୟ ରାଜନୀତିକ ଏବଂ ଅଣରାଜନୀତିକ ମଧ୍ୟରେ ପାର୍ଥକ୍ୟ ଆଣିବା ଅତ୍ୟନ୍ତ କଷ୍ଟକର ବ୍ୟାପାର। ତାହେଲେ ସେ କ'ଣ କହିଲା ନା ରାଜନୀତିକ ନିଷ୍ପତ୍ତି ଦ୍ୱାରା ସମସ୍ତେ ପ୍ରଭାବିତ, କିନ୍ତୁ ରାଜନୀତିକ ଏବଂ ଅଣରାଜନୀତିକ ମାନେ ମଧ୍ୟରେ ପାର୍ଥକ୍ୟ ଆଣିବା କଷ୍ଟକର ବ୍ୟାପାର। ସେହିପରି ଏକ ସାର୍ବଜନୀନ କ୍ଷେତ୍ର ଏବଂ ବ୍ୟକ୍ତିଗତ କ୍ଷେତ୍ର ମଧ୍ୟରେ ସୀମା ଆଙ୍କିବା ଜଟିଳ। ଗୋଟେ ସାର୍ବଜନୀନ କ୍ଷେତ୍ର ଆଉ ଗୋଟେ କ'ଣ ବ୍ୟକ୍ତିଗତ କ୍ଷେତ୍ର ହେଲା। ଗୋଟେ ସାର୍ବଜନୀନ କ୍ଷେତ୍ର ଆଉ ଗୋଟେ ହେଉଛି ବ୍ୟକ୍ତିଗତ କ୍ଷେତ୍ର। ତ ଏକ ସାର୍ବଜନୀନ କ୍ଷେତ୍ର ଏବଂ ବ୍ୟକ୍ତିଗତ କ୍ଷେତ୍ର ମଧ୍ୟରେ ସୀମା ଆଙ୍କିବା କ'ଣ ନା ଜଟିଳ ହେଲା। କେଉଁ ବିଷୟ ରାଜନୀତିକ ଏବଂ କେଉଁ ବିଷୟ ଅଣରାଜନୀତିକ, ତାହାର ବିଭାଜନ ମଧ୍ୟରେ ଜଟିଳ ଅଟେ। ତାହେଲେ କେଉଁ ବିଷୟ ରାଜନୀତିକ ଏବଂ କେଉଁ ବିଷୟ ଅଣରାଜନୀତିକ, ତାହାର ବିଭାଜନ ବା ତାହାକୁ ନିର୍ଦ୍ଧାରଣ କରିବା ଏକ ଜଟିଳ ସମସ୍ୟା ଅଟେ। କାରଣ ସରକାର ଓ ରାଷ୍ଟ୍ରର ସମସ୍ତ ନିଷ୍ପତ୍ତି, ଆଇନ ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ। ତାହେଲେ କ'ଣ ନା କେଉଁ ବିଷୟ ରାଜନୀତିକ ଏବଂ କେଉଁ ବିଷୟ ଅଣରାଜନୀତିକ, ତାହାର ବିଭାଜନ ମଧ୍ୟ ଜଟିଳ ଅଟେ। କାହିଁକି ଜଟିଳ ଅଟେ ନା କାରଣ ସରକାର ଓ ରାଷ୍ଟ୍ରର ସମସ୍ତ ନିଷ୍ପତ୍ତି, ଆଇନ ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ। ମାନେ ସରକାରର ଆଉ ରାଷ୍ଟ୍ରର ସମସ୍ତ ନିଷ୍ପତ୍ତି ଆଉ ଆଇନ ମାନେ କ'ଣ ସମସ୍ତଙ୍କ ପାଇଁ, କ'ଣ ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ। ଏହି କାରଣରୁ ପ୍ରସିଦ୍ଧ ଗ୍ରୀକ୍ ଦାର୍ଶନିକ ଆରିଷ୍ଟୋଟଲ ଘୋଷଣା କରିଛନ୍ତି ଯେ ମଣିଷ ଏକ ରାଜନୀତିକ ପ୍ରାଣୀ। ତାହେଲେ ଏହି ଦୃଷ୍ଟିରୁ ଗ୍ରୀକ୍ ଦାର୍ଶନିକ ଆରିଷ୍ଟୋଟଲ କହିଥିଲେ ଯେ ମଣିଷ ଏକ କ'ଣ ପଲିଟିକାଲ ଆନିମଲ ବା ରାଜନୀତିକ ପ୍ରାଣୀ। ତାଙ୍କର କହିବାର ତାତ୍ପର୍ଯ୍ୟ, ତାହେଲେ ମଣିଷକୁ ରାଜନୀତିକ ପ୍ରାଣୀ କହିବାର ତାଙ୍କ ତାତ୍ପର୍ଯ୍ୟ କ'ଣ ନା କେବଳ ରାଜନୀତିକ ସଂଗଠନ, ରାଜନୀତିକ ସଂଗଠନ ମାନେ ରାଷ୍ଟ୍ର ମଧ୍ୟରେ ମଣିଷମାନେ ଭଲ ଜୀବନ ବଞ୍ଚିପାରିବେ। ତାହେଲେ ଆରିଷ୍ଟଟଲଙ୍କର ମଣିଷ ଏକ ରାଜନୀତିକ ପ୍ରାଣୀ ଏହି ଉକ୍ତି ଦେବାର ତାତ୍ପର୍ଯ୍ୟ କ'ଣ ନା କେବଳ ରାଜନୀତିକ ସଂଗଠନ, ରାଜନୀତିକ ସଂଗଠନ କ'ଣ ନା ରାଷ୍ଟ୍ର ମଧ୍ୟରେ ମଣିଷମାନେ ଭଲ ଜୀବନ ବଞ୍ଚିପାରିବେ। ଏହି ଦୃଷ୍ଟିକୋଣରୁ ରାଜନୀତି ହେଉଛି ଏକ ନ୍ୟାୟ ସମାଜ। ତାହେଲେ ଏହି ଦୃଷ୍ଟିକୋଣରୁ ରାଜନୀତି କ'ଣ, କେଉଁ ସମାଜ ନା ଏକ ନ୍ୟାୟ ସମାଜ ବା ନୈତିକ ସମାଜ ଗଠନ ସହିତ ଜଡ଼ିତ। ତାହେଲେ ଏହି ଦୃଷ୍ଟିକୋଣରୁ ରାଜନୀତି ଗୋଟେ ନ୍ୟାୟ ସମାଜ ଆଉ ଗୋଟେ ନୈତିକ ସମାଜ ଗଠନ ସହିତ ଜଡ଼ିତ। ତେଣୁ ରାଜନୀତିକୁ ଆରିଷ୍ଟଟଲ ମାଷ୍ଟର ସାଇନ୍ସ ବୋଲି କହିଥିଲେ। ଏଠି କୋଶ୍ଚିନ୍ ଆସିବ, ଆରିଷ୍ଟଟଲ କାହିଁକି ରାଜନୀତିକୁ ମାଷ୍ଟର ସାଇନ୍ସ ବୋଲି ଅଭିହିତ କରିଥିଲେ? କାହିଁକି ଅଭିହିତ କରିଥିଲେ ନା କାହିଁକି ଅଭିହିତ କରିଥିଲେ ନା ସିଏ କହିଲେ ଯେ ରାଜନୀତି ହେଉଛି ଗୋଟେ ନ୍ୟାୟ ସମାଜ ଆଉ ନୈତିକ ସମାଜ ସହିତ ଜଡ଼ିତ। ତେଣୁ ଆରିଷ୍ଟଟଲ ରାଜନୀତିକ ମାଷ୍ଟର ସାଇନ୍ସ ବୋଲି ଅଭିହିତ କରିଥିଲେ ବା କହିଥିଲେ। ଠିକ୍ ଅଛି, ଆଗକୁ ଯିବା। କିନ୍ତୁ ସର୍ବସାଧାରଣ ଜୀବନ ଏବଂ ବ୍ୟକ୍ତିଗତ ଜୀବନ ମଧ୍ୟରେ ରେଖା ଅଙ୍କନ କରିବାରେ ଅସୁବିଧା ଅଛି। କିନ୍ତୁ ସର୍ବସାଧାରଣ ବା ପବ୍ଲିକ୍ ଲାଇଫ୍ରେ ଏବଂ ପ୍ରାଇଭେଟ୍ ଲାଇଫ୍ରେ କ'ଣ ରେଖା ଅଙ୍କନ କରିବା ଅସୁବିଧା ଅଛି। ସାର୍ବଜନୀନ କ୍ଷେତ୍ର ଏବଂ ବେସରକାରୀ କ୍ଷେତ୍ର ମଧ୍ୟରେ ପାରମ୍ପରିକ ପାର୍ଥକ୍ୟ ରାଷ୍ଟ୍ର ଏବଂ ନାଗରିକ ସମାଜ ମଧ୍ୟରେ ବିଭାଜନ ନିର୍ଣ୍ଣୟ କରେ। ରାଷ୍ଟ୍ରର ଅନୁଷ୍ଠାନ ଗୁଡ଼ିକ, ତାହେଲେ ରାଷ୍ଟ୍ରର କ'ଣ କ'ଣ ଅନୁଷ୍ଠାନ ରହିଛି ନା ରାଷ୍ଟ୍ରର ଅନୁଷ୍ଠାନ ଗୁଡ଼ିକ ଅମଲାତନ୍ତ୍ର, କୋର୍ଟ, ପୋଲିସ, ସେନା। ତାହେଲେ ରାଷ୍ଟ୍ରର ଅନୁଷ୍ଠାନ ଗୁଡ଼ିକ ସାମାଜିକ ସୁରକ୍ଷା ବ୍ୟବସ୍ଥା ଇତ୍ୟାଦି ସାର୍ବଜନୀନ କ୍ଷେତ୍ର ଭାବରେ ବିବେଚନା କରାଯାଇପାରେ କି? ପ୍ରଶ୍ନ ଉଠେ, ଏମାନେ ରାଜନୀତିକ ନା ଅଣରାଜନୀତିକ? ଅଧିକନ୍ତୁ ସେମାନଙ୍କୁ ଜନସାଧାରଣଙ୍କ ଟିକସ ଖର୍ଚ୍ଚରେ ଅର୍ଥ ପ୍ରଦାନ କରାଯାଏ। ତେଣୁ ଏମାନଙ୍କୁ ରାଜନୀତିକ କିମ୍ବା ଅଣରାଜନୀତିକ କହିବାରେ ଆମମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଅଛି। ପରିବାର, ବ୍ୟବସାୟିକ ଅନୁଷ୍ଠାନ, ଟ୍ରେଡ୍ ୟୁନିୟନ ଯେଉଁ ଆମର ଅଛି, କ୍ଲବ୍, ଚାପଗୋଷ୍ଠୀ ହେଲା, ସିଭିଲ୍ ସୋସାଇଟି ଆଦିକୁ ଆମେ ବ୍ୟକ୍ତିଗତ ବା ବେସରକାରୀ ଭାବରେ ବିବେଚନା କରୁଛୁ। ତାହେଲେ କାହାକୁ ଆମେ ବ୍ୟକ୍ତିଗତ ଆଉ ବେସରକାରୀ ଭାବେ ବିବେଚନା କରିଛୁ? ପରିବାର ବ୍ୟକ୍ତିଗତ ବେସରକାରୀ ଫାଷ୍ଟ, ସେକେଣ୍ଡରେ ବ୍ୟବସାୟିକ ଅନୁଷ୍ଠାନ, ଥର୍ଡ଼ରେ ଟ୍ରେଡ୍ ୟୁନିୟନ, ଫୋର୍ଥରେ କ୍ଲବ୍, ଫାଇଭଥରେ ଚାପଗୋଷ୍ଠୀ, ସିକ୍ସରେ ସିଭିଲ୍ ସୋସାଇଟି ଆଦିକୁ ଆମେ କ'ଣ ନା ବ୍ୟକ୍ତିଗତ ଆଉ ବେସରକାରୀ ଭାବେ କ'ଣ କରିଛୁ ନା ବିବେଚନା କରିଛୁ। ଠିକ୍ ଅଛି, ତାପରେ ଆଗକୁ ଯିବା। ରାଜନୀତିକ ନିଷ୍ପତ୍ତି କ୍ଷେତ୍ରରେ, ତାହେଲେ ରାଜନୀତିକ ନିଷ୍ପତ୍ତି କ୍ଷେତ୍ରରେ ସେମାନଙ୍କ ଅବଦାନ କମ୍ ନୁହେଁ। ତାହେଲେ ଏମାନଙ୍କର ଅବଦାନ ମଧ୍ୟ ରାଜନୀତିକ ନିଷ୍ପତ୍ତି କ୍ଷେତ୍ରରେ କମ୍ ନୁହେଁ। ସାମାଜିକ ସ୍ୱାର୍ଥ ପୂରଣ କରିବା ପାଇଁ ବ୍ୟକ୍ତିଗତ ପାଣ୍ଠି ପ୍ରଦାନ କରାଯାଏ। ତାହେଲେ କ'ଣ ପାଇଁ ବ୍ୟକ୍ତିଗତ ପାଣ୍ଠି ପ୍ରଦାନ କରାଯାଏ ନା ସାମାଜିକ ସ୍ୱାର୍ଥ ପୂରଣ ପାଇଁ ବ୍ୟକ୍ତିଗତ ପାଣ୍ଠି କ'ଣ କରାଯାଏ ନା ପ୍ରଦାନ କରାଯାଏ। ଏହି ସାର୍ବଜନୀନ ବା ବେସରକାରୀ ବିଭାଜନ ଆଧାରରେ ରାଜନୀତି କେବଳ ରାଷ୍ଟ୍ରର କାର୍ଯ୍ୟକଳାପ ତଥା ସରକାରୀ ସଂସ୍ଥା ଦ୍ୱାରା ପରିଚାଳିତ ଅନୁଷ୍ଠାନ ମଧ୍ୟରେ ସୀମିତ ରହିଛି। ଜୀବନର ସେହି କ୍ଷେତ୍ରଗୁଡ଼ିକ ଯାହା ବ୍ୟକ୍ତି ନିଜ ପାଇଁ ନିଜେ ପରିଚାଳନା କରିପାରିବେ, ଯେମିତିକି କ'ଣ କ'ଣ ମାନେ ଜୀବନର ସେଇ କ୍ଷେତ୍ର ଗୁଡ଼ିକ ଯାହା ବ୍ୟକ୍ତି କ'ଣ ନା ଯାହା ବ୍ୟକ୍ତି ନିଜ ପାଇଁ ନିଜେ ପରିଚାଳନା କରିପାରିବେ। କ'ଣ କ'ଣ ନିଜ ପାଇଁ ନିଜେ ପରିଚାଳନା କରିପାରିବେ ନା ଅର୍ଥନୈତିକ, ସାମାଜିକ, ଘରୋଇ, ବ୍ୟକ୍ତିଗତ, ସାଂସ୍କୃତିକ ଏବଂ କଳା କ୍ଷେତ୍ର ଇତ୍ୟାଦି ସ୍ପଷ୍ଟ ଭାବରେ ଅଣରାଜନୈତିକ ବୋଲି କୁହାଯାଇଛି। ତାହେଲେ କାହାକୁ ଅଣରାଜନୈତିକ ବୋଲି କୁହାଯାଇଛି ନା ଆମର ଏଠି ଅଣରାଜନୈତିକ କାହାକୁ କୁହାଗଲା ନା ଆମର ଅର୍ଥନୀତିକୁ କୁହାଗଲା। ସାମାଜିକ, ଘରୋଇ, ବ୍ୟକ୍ତିଗତ, ସାଂସ୍କୃତିକ ଓ କଳା କ୍ଷେତ୍ର ଇତ୍ୟାଦି ସ୍ପଷ୍ଟ ଭାବରେ କ'ଣ ଅଣରାଜନୈତିକ ବୋଲି ତାକୁ କୁହାଗଲା। ଏକ ସାର୍ବଜନୀନ ବ୍ୟକ୍ତିଗତ ବିଭାଜନ ବେଳେବେଳେ ମାନେ କ'ଣ ଏକ ସାର୍ବଜନୀନ ଆଉ ବ୍ୟକ୍ତିଗତ ବିଭାଜନ ବେଳେବେଳେ ସୂକ୍ଷ୍ମ ପାର୍ଥକ୍ୟ ଅନୁଯାୟୀ ବ୍ୟାଖ୍ୟା କରାଯାଇଥାଏ। ତାପରେ ଏଠି ଗୋଟେ କୋଶ୍ଚିନ୍ ଆସିଲା, ରାଜନୀତି ହେଉଛି ମାନବ କାର୍ଯ୍ୟକଳାପର। ତାହେଲେ ରାଜନୀତି କ'ଣ ନା ରାଜନୀତି ହେଉଛି ମାନବ କାର୍ଯ୍ୟକଳାପର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରୂପ। ତାହେଲେ ରାଜନୀତି କ'ଣ ନା ରାଜନୀତି ହେଉଛି ମାନବ କାର୍ଯ୍ୟକଳାପର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରୂପ। କାରଣ କାହିଁକି ରାଜନୀତି ମାନବ କାର୍ଯ୍ୟକଳାପର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରୂପ ନା କାରଣ ଏହା ନାଗରିକଙ୍କ ମଧ୍ୟରେ ପାରସ୍ପରିକ ସମ୍ପର୍କକୁ ଅନ୍ତର୍ଭୁକ୍ତ କରେ। ତେଣୁ ସରକାରୀ କିମ୍ବା ବେସରକାରୀ ନିଷ୍ପତ୍ତି ହେଉ ଯାହା ବ୍ୟକ୍ତି ଜୀବନକୁ ପ୍ରଭାବିତ।